ଗତକାଲି କୋରାପୁଟ ଜିଲ୍ଲା ଜୟପୁର ସହରର ପରାବେଡ଼ା ସତ୍ୟ ଅଧିକାରୀ ଛକ ନିକଟରେ ଥିବା ଅନ୍ନପୂର୍ଣ୍ଣା ଫାଇନାନ୍ସ କାର୍ଯ୍ୟାଳୟରେ ଜଣେ ଯୁବକଙ୍କ ଆତ୍ମହତ୍ୟା। ମୃତକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଉପର କ୍ଲୋବର ଗ୍ରାମର ଦୀପକ କୁମାର ବେହେରା, ବୟସ 29, ପିତାଙ୍କ ନାମ ନାରାୟଣ ବେହେରା। ସେ IRB police constable ପଦବୀରେ କୋରାପୁଟରେ କାର୍ଯ୍ୟରତ ଅଛନ୍ତି। ମୃତ ବ୍ୟକ୍ତିଙ୍କ ବାପାଙ୍କ କହିବା ଅନୁସାରେ ଗତକାଲି ଜୟପୁରଠାରେ ଘେରାଉ କରିଥିବା, କିନ୍ତୁ ବର୍ଷା ହେବା କାରଣରୁ ସେ ଆଉ ଘରକୁ ଫେରିନଥିଲେ। ମୃତ ଦୀପକ ସାଙ୍ଗମାନେ ଅନ୍ନପୂର୍ଣ୍ଣା ଫାଇନାନ୍ସରେ କାମ କରୁଥିବା ହେତୁ ସେ ତାଙ୍କ ଅଫିସ ରହିଯାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଭିତର ପଟୁ ତାଲା ପକାଇ ଦୀପକ ଆତ୍ମହତ୍ୟା କରିଥିଲେ। ଏନେଇ ସ୍ଥାନୀୟ ଲୋକେ ଜୟପୁର ଟାଉନ ଥାନାକୁ ଖବର ଜଣାଇଥିଲେ। ଖବର ପାଇ ଜୟପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକ ବ୍ୟକ୍ତିଙ୍କ ଶବ ଉଦ୍ଧାର କରି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବିବେଚନା ପାଇଁ ପଠାଇଥିଲେ। କିନ୍ତୁ ପରିବାରର ବର୍ଗର କହିବା ଅନୁଯାୟୀ ଏହା ଆତ୍ମହତ୍ୟା ନୁହେଁ, କେବଳ ହତ୍ୟା ବୋଲି ଅଭିଯୋଗ କରି ଜୟପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଟାଉନ ଥାନା ପୋଲିସଙ୍କ ସୂଚନା ଶବ ବିବେଚନା ଓ ତଦନ୍ତ ପରେ ଏହା ହତ୍ୟା ନା ହତ୍ୟା ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସୂଚନା ପ୍ରକାଶ କରିଛନ୍ତି। ଜୟପୁରରୁ କୃଷ୍ଣ ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।